ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ, ନାବାଳକ ସମେତ 10 ଗିରଫ। ଦୁଇ ଭିନ୍ନ ଭିନ୍ନ ସ୍ଥାନରେ ଫାଇନାନ୍ସ କମ୍ପାନୀର ଏଜେଣ୍ଟମାନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟି ନେଇଥିବା ଲୁଟେରାମାନଙ୍କର ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନାଯୋଗ୍ୟ କି 9/7/2021 ତାରିଖ ଦିନ ଦ୍ୱିପହରରେ ଭାରତ ଫାଇନାନ୍ସର ଏଜେଣ୍ଟ ଟଙ୍କା କଲେକ୍ସନ କରି ଫେରୁଥିବା ସମୟରେ ଆସିକା ନିକଟସ୍ଥ ବଣବାଲି ଆମ୍ବତୋଟା ନିକଟରେ 6 ଜଣ ଆସାମୀ 3ଟି ବାଇକ୍ରେ ଆସି ମାରଣାସ୍ତ୍ରରେ ଆକ୍ରମଣ କରି 98,000 ଟଙ୍କା ଲୁଟ୍ କରିଥିଲେ। ସେହିପରି 14/5/2021 ତାରିଖରେ ଗାଙ୍ଗପୁର ଥାନା ଅନ୍ତର୍ଗତ କଣ୍ଟେଇକୋଳିଆ ପଲ୍ଲୀ ନିକଟସ୍ଥ ବାଲିପଟ ଛକଠାରେ 5 ଜଣ ଆସାମୀ 3ଟି ମୋଟରସାଇକେଲରେ ଆସି ସମାନ ଢଙ୍ଗରେ 1 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏହି ରାକେଟକୁ ଧରିବା ପାଇଁ ଆସିକା ଓ ଗାଙ୍ଗପୁର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ରାକେଟକୁ ଧରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧିକାରୀ ବିଜୟ କୁମାର ମଲ୍ଲିକ।
ଆଚ୍ଛା, ଆମର ଗଲା କିଛି ଦିନ ତଳେ ଗାଙ୍ଗପୁରରେ ଏବଂ ଆସ୍କାରେ ଯୋଡ଼େ ବର୍ଗଲାରୀ କେସ୍, ରବରି କେସ୍ ହୋଇଥିଲା, ଯେଉଁଥିରେ କି ସେମାନେ ଗାଙ୍ଗପୁରରେ 14/5/21ରେ ଅନ୍ନପୂର୍ଣ୍ଣା ଫାଇନାନ୍ସର ଜଣେ ଏଜେଣ୍ଟ ଠାରୁ ଲକ୍ଷେ ଟଙ୍କା ତିନିଟା ମୋଟରସାଇକେଲରେ 5-6 ଜଣ ଆସିକିରି ଛୁରୀ ଦେଖେଇ ତାଙ୍କଠୁ ଲୁଟି ନେଇଥିଲେ। ସେମିତି ଆସ୍କାର 9/7/21ରେ ତାଙ୍କର ଭାରତ ଫାଇନାନ୍ସର ଜଣେ ଏଜେଣ୍ଟ ଠାରୁ ସେମିତି ତିନିଟା ମୋଟରସାଇକେଲରେ ସେମାନଙ୍କଠୁ ସବୁ ଏଣ୍ଟାୟାର କ୍ୟାସ୍ ରିକଭରି ହେଲା। ଛଅଟା, ପ୍ରାୟ 6 3 9ଟା ମୋଟରସାଇକେଲ ରିକଭରି ହେଇଛି। ଛୁରୀ ବି 2ଟା ଯେଉଁଟା ୟୁଜ୍ କରିଥିଲେ ସେଇଟା ରିକଭରି ହେଇଛି ଆଉ ଏଣ୍ଟାୟାର କ୍ୟାସ୍ ରିକଭରି ହେଇଛି। ବର୍ତ୍ତମାନ ସେ କେସ୍ ଡକାୟତି ହିସାବରେ ତଦନ୍ତ ଚାଲିଲା।
ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଘଟଣା ସମ୍ପର୍କରେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି ଶ୍ରୀ ମଲ୍ଲିକ। ଆସିକା ପୋଲିସ ପକ୍ଷରୁ କେସ୍ ନମ୍ବର 454, ଆଇପିସି ଧାରା 394, 395 ଏବଂ ଗାଙ୍ଗପୁର ଥାନା ପକ୍ଷରୁ କେସ୍ ନମ୍ବର 195, ଆଇପିସି ଧାରା 394, 395 ଅନୁଯାୟୀ ମକଦ୍ଦମା ରୁଜୁ ହୋଇଥିବା ଜଣାପଡ଼ିଛି। ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଓ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ 7 ଜଣ ଅଭିଯୁକ୍ତ ଚିହ୍ନଟ ହୋଇଥିବା ବେଳେ ଗାଙ୍ଗପୁର ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ 5 ଜଣ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ଅଭିଯୁକ୍ତମାନଙ୍କ ମଧ୍ୟରୁ 10 ଜଣ ଗିରଫ ହୋଇଥିବା ବେଳେ 2 ଜଣ ଫେରାର ଥିବା ଜଣାପଡ଼ିଛି। ଆକ୍ରମଣ ସମୟରେ ଅଭିଯୁକ୍ତ ବ୍ୟବହାର କରିଥିବା 6 ଗୋଟି ମୋଟରସାଇକେଲ ସହ 3 ଗୋଟି ମାରଣାସ୍ତ୍ରକୁ ଜବତ କରାଯାଇଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଭୂପତି ଦାସଙ୍କ ରିପୋର୍ଟ, ଜନତା ନ୍ୟୁଜ୍।